2023 ଅକ୍ଟୋବର ମାସରୁ ଇସ୍ରାଏଲ ହମାସ ସହିତ ଲଢ଼ୁଛି ଏବଂ ଇସ୍ରାଏଲ ହମାସର ଏହି ଯୁଦ୍ଧରେ କିଛି ଦିନ ପରେ ସାମିଲ ହୋଇଥିଲା ହିଜବୁଲ୍ଲା। ହିଜବୁଲ୍ଲା ପକ୍ଷରୁ ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ ମଧ୍ୟ କରାଯାଇଥିଲା। ଏହାର ବଦଲା ମଧ୍ୟ ନେଇଥିଲା ଇସ୍ରାଏଲ। ମୁଁ କହିବି, ଏଇ ଯେଉଁ ମୋ ପଛରେ ତିନି ଜଣ ଅଛନ୍ତି, ହସନ ନସରଲ୍ଲା, ହାସିମ ସଫେଦିନ, ନାୟମ କାସିମ। ପ୍ରଥମେ ଇସ୍ରାଏଲ ହସନ ନସରୁଲ୍ଲାଙ୍କୁ ମାରିଥିଲା, ପରେ ହାସିମ ସଫେଦିନ, ଏବେ ହିଜବୁଲ୍ଲାର ଦାୟିତ୍ୱ ନାୟମ କାସିମଙ୍କ ହାତରେ ଅଛି। ଆପଣଙ୍କର ମନେ ଥିବ, ହିଜବୁଲ୍ଲାରେ ଯେଉଁ ପେଜର ଆଟାକ୍ ହୋଇଥିଲା, ଯେଉଁଥିରେ ପାଖାପାଖି ପେଜର ବିସ୍ଫୋରଣରେ 40 ଜଣଙ୍କର ମୃତ୍ୟୁ ହୋଇଥିଲା, 300ରୁ ଅଧିକ ଆହତ ହୋଇଥିଲେ। ଏ ସମସ୍ତେ ହିଜବୁଲ୍ଲାର ସୈନିକ ଥିଲେ ଏବଂ ଯେତେବେଳେ ଏଇ ଆକ୍ରମଣ ପଛରେ ବେଞ୍ଜାମିନ ନେତନ୍ୟାହୁ ସ୍ୱୀକାର କରିଛନ୍ତି ଯେ ଇସ୍ରାଏଲର ହାତ ରହିଥିଲା, ତା ପରବର୍ତ୍ତୀ ସମୟରେ ହିଜବୁଲ୍ଲା ପକ୍ଷରୁ ଇସ୍ରାଏଲ ଆଡ଼କୁ, ଉତ୍ତର ଇସ୍ରାଏଲ ଆଡ଼କୁ ପାଖାପାଖି 165ରୁ ଅଧିକ ରକେଟ ମାଡ଼ କରାଯାଇଛି। ହାଇଫା, କିରିଆତ ସହର ଉପରେ ଆକ୍ରମଣ କରାଯାଇଛି। ଯାହା ଖବର ରହିଛି, ଚାରି ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେରିକାରେ ନିର୍ବାଚନ ହୋଇଛି ଏବଂ ଡୋନାଲ୍ଡ ଟ୍ରମ୍ପ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେତେବେଳେ ପୁରା ବିଶ୍ୱରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ଯୁଦ୍ଧ ବନ୍ଦ ହୋଇଯିବ। ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଯୁଦ୍ଧ ବନ୍ଦ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ୟୁକ୍ରେନ ଏବଂ ରଷିଆ ଭିତରେ ଦୀର୍ଘଦିନ ଧରି ଯୁଦ୍ଧ ଚାଲିଛି, ଖବର ଆସୁଛି ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ପଦକ୍ଷେପ ନେଇପାରନ୍ତି, ଆମେରିକା ଆଉ ସାହାଯ୍ୟ ନ କରିପାରେ ୟୁକ୍ରେନକୁ ଏବଂ ଯାହାଫଳରେ କି ରଷିଆ ଏବଂ ୟୁକ୍ରେନ ଭିତରେ ବା ରୁଷ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଛି ତାହା ସମାପ୍ତ ହେବ। ପୂର୍ବରୁ ଯିଏ ଆମେରିକାର ରାଷ୍ଟ୍ରପତି ରହିଛନ୍ତି ବା ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ କହିଥିଲେ ଯେ ଇରାନ ଉପରେ ଅଧିକ ଆକ୍ରମଣ ହେବା ଦରକାର, ଇରାନର ଆଟମିକ୍ ସାଇଟ୍ ଉପରେ ଆକ୍ରମଣ ହେବା ଦରକାର। ଅର୍ଥାତ୍ ଗୋଟିଏ କଥା ତ ସ୍ପଷ୍ଟ ହୋଇଯାଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଗୋଟେ ପଦକ୍ଷେପ ନେବେ କିଭଳି ଭାବେ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଯାଉ, ସେ ସମୟରେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି, ଇସ୍ରାଏଲ କିଭଳି ଭାବେ ତାର ଯେଉଁ ଶତ୍ରୁ ଦେଶ ଗୁଡ଼ିକ ରହିଛନ୍ତି ବା ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି, ହମାସ, ହୁତି, ହିଜବୁଲ୍ଲା ଏବଂ ଇରାନ ପକ୍ଷରୁ ଯେଉଁଭଳି ଆକ୍ରମଣ କରାଯାଉଛି, ସିରିଆରେ ଯେଉଁ ହିଜବୁଲ୍ଲାର ବିଦ୍ରୋହୀ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି, ଇରାକରେ ଯେଉଁ ବିଦ୍ରୋହୀ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି, ଏମାନଙ୍କୁ କିଭଳି ଭାବେ ଦମନ କରାଯିବ ସେଥିପାଇଁ ସମ୍ଭବତଃ ଷ୍ଟେପ୍ ନେଇପାରନ୍ତି ଆମେରିକାର ହେବାକୁ ଯାଉଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ୟା ପୂର୍ବରୁ ଯେତେବେଳେ ଶାନ୍ତି ବାର୍ତ୍ତା ସେ ଦେଉଛନ୍ତି ଯେ ପୃଥିବୀରେ କିଭଳି ଭାବେ ଶାନ୍ତି ଆସିବ ସେଥିପାଇଁ ଆମେରିକା କାମ କରିବ, ଠିକ୍ ଏହି ସମୟରେ ହିଜବୁଲ୍ଲା ପ୍ରତିଶୋଧ ନେଉଛି। ହିଜବୁଲ୍ଲାର ବର୍ତ୍ତମାନର ଯିଏ ମୁଖ୍ୟ ଅଛନ୍ତି ନଇମ କାସିମ, କୁହାଯାଉଛି ସେ ଇରାନରେ ଲୁଚି ରହିଛନ୍ତି। ହିଜବୁଲ୍ଲା ପକ୍ଷରୁ ଘନ ଘନ ରକେଟ ମାଡ଼ କରାଯାଇଛି, ଯାହାକୁ ଇସ୍ରାଏଲର ଆଇରନ୍ ଡୋମ୍ ପ୍ରତିରୋଧ କରିଛି। କିଛି ରକେଟକୁ ଆକାଶରେ ଧ୍ୱଂସ ମଧ୍ୟ କରିଦିଆଯାଇଛି, କିନ୍ତୁ ଅନେକ ଆହତ ମଧ୍ୟ ହୋଇଛନ୍ତି। କୁହାଯାଉଛି ଚାରି ଜଣଙ୍କର ଜୀବନ ମଧ୍ୟ ଏଥିରେ ଯାଇଛି। ମୁଁ ସେ ସମୟର ଆପଣଙ୍କୁ ଭିଡ଼ିଓ ଦେଖେଇବି ଯେ କିଭଳି ଭାବେ ଆକ୍ରମଣ ପରେ ଯେଉଁ ହାଇଫା ଏବଂ କିରିଆତ ବେନା ସହର ଉପରେ ଆକ୍ରମଣ କରାଯାଇଛି, ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଆକ୍ରମଣ ପରେ ଗାଡ଼ି ଗୁଡ଼ିକ ଜଳୁଛି। ଏ ଭିଡ଼ିଓ ଆପଣଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି। ଆପଣ ଦେଖୁଥିବେ କିଭଳି ଭାବେ କଳା ଧୂଆଁ ଉଠୁଛି। ଅର୍ଥାତ୍ କିଛି ମାତ୍ରାରେ ଆଇରନ୍ ଡୋମ୍ ବା ଇସ୍ରାଏଲର ଯେଉଁ ପ୍ରତିରକ୍ଷା ବ୍ୟବସ୍ଥା ରହିଛି ରକେଟ ଗୁଡ଼ିକୁ ଡେଷ୍ଟ୍ରୟ କରିବା ପାଇଁ, ତାହା କିଛି ମାତ୍ରାରେ ସକ୍ସେସଫୁଲି ଭାବେ ହିଜବୁଲ୍ଲାର ଆକ୍ରମଣକୁ ପ୍ରତିରୋଧ କରିଛି। କିନ୍ତୁ କିଛି ପରିମାଣରେ ଯାହା ଟାର୍ଗେଟ ଥିଲା ହିଜବୁଲ୍ଲାର, ତାହା ପଏଣ୍ଟକୁ ହିଟ୍ ମଧ୍ୟ କରିଛି। ଏବଂ ଏବେ ଖବର ରହିଛି ଯେ ଗତକାଲି ସିରିଆରେ ମଧ୍ୟ ପଶି ଇସ୍ରାଏଲ ଆକ୍ରମଣ କରିଛି ଏବଂ ହିଜବୁଲ୍ଲାର ଜଣେ ସେନାର ଯିଏ ମୁଖ୍ୟ ଥିଲେ ତାଙ୍କୁ ନିପାତ କରିଛି। ଏବଂ ଲେବନନର ବିଭିନ୍ନ ସହରରେ ଏବଂ ଗାଁ ଗୁଡ଼ିକ ଉପରେ ଯେଉଁଠି ହିଜବୁଲ୍ଲାର ଠିକଣା ରହିଛି, ଅଣ୍ଡରଗ୍ରାଉଣ୍ଡରେ ଯେଉଁଠି ହିଜବୁଲ୍ଲାର ଅସ୍ତ୍ରଶସ୍ତ୍ର ଗୁଡ଼ିକ ରହିଛି, ତାକୁ ମଧ୍ୟ ଇସ୍ରାଏଲ ଟାର୍ଗେଟ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଭଳି ଭାବେ ଗୋଟିଏ ବଡ଼ ଧରଣର ଆକ୍ରମଣ ପୁଣି ଥରେ ହିଜବୁଲ୍ଲା ପକ୍ଷରୁ କରାଯାଇଛି, ଆପଣଙ୍କର ମନେ ଥିବ ଅକ୍ଟୋବର ମାସରେ ଇରାନ ଇସ୍ରାଏଲକୁ ରକେଟ ମାଡ଼ କରିଥିଲା। ଏହାର ପ୍ରତିଶୋଧ ଅକ୍ଟୋବର 25-26 ତାରିଖ ରାତିରେ ଇସ୍ରାଏଲ ନେଇଥିଲା। ଇସ୍ରାଏଲର ଯେଉଁ ବିମାନ ବାହିନୀ ରହିଛି ବା ଆକାଶ ବାହିନୀ ରହିଛି, ତାହା ଇରାନ ସୀମା ଭିତରେ ପ୍ରବେଶ କଲା ଏବଂ ତେହେରାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଯାହା ଇରାନର ସୈନ୍ୟ ଠିକଣା ଗୁଡ଼ିକ ଥିଲା ତା ଉପରେ ଆକ୍ରମଣ କଲା, ମିସାଇଲ ଯେଉଁଠି ତିଆରି ହେଉଛି ତା ଉପରେ ଆକ୍ରମଣ କଲା। ଏବଂ ସେବେଠାରୁ ଇରାନ ମଧ୍ୟ ଚାହୁଁଛି ଯେ ଇରାନ କେତେବେଳେ ପ୍ରତିଶୋଧ ନେବ ସେ ଆକ୍ରମଣର, ତାକୁ ମଧ୍ୟ ପୁରା ବିଶ୍ୱ ନଜର ରଖିଛି। କିନ୍ତୁ ଠିକ୍ ଏହି ସମୟରେ ଯେତେବେଳେ ଗତକାଲି ବେଞ୍ଜାମିନ୍ ନେତନ୍ୟାହୁ କହୁଛନ୍ତି ଯେ ହିଜବୁଲ୍ଲାର ଯେଉଁ ପେଜର ବିସ୍ଫୋରଣ ଘଟିଥିଲା ଲେବନନ ଭିତରେ ବେରୁତରେ, ସେଥିରେ ଇସ୍ରାଏଲର ହାତ ରହିଥିଲା। ତା ପରବର୍ତ୍ତୀ ସମୟରେ ଏହାର ବଦଲା ନେଇଛି ହିଜବୁଲ୍ଲା। ହିଜବୁଲ୍ଲା ତରଫରୁ ପ୍ରଥମେ 80ଟି ରକେଟ ମାଡ଼ କରାଯାଇଥିବା କୁହାଯାଉଥିଲା, କିନ୍ତୁ ଯାହା କନଫର୍ମ ସୂଚନା ଆସୁଛି 165ରୁ ଅଧିକ ରକେଟ ମାଡ଼ କରାଯାଇଛି ଇସ୍ରାଏଲର ଉତ୍ତର ଇସ୍ରାଏଲର ହାଇଫା ଏବଂ କିରିୟାତ ସହର ଉପରେ, ଯାହାଫଳରେ କି 4 ଜଣଙ୍କର ଜୀବନ ଯାଇଛି, 7ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଗାଡ଼ି ଗୁଡ଼ିକ ଜଳି ମଧ୍ୟ ଯାଇଛି। ଏବଂ ଏବେ ଇସ୍ରାଏଲ ଚୁପ୍ ରହିବନି, କାରଣ ଆମେରିକାର ସରକାରରେ ପରିବର୍ତ୍ତନ ଆସିଛି। ବେଞ୍ଜାମିନ୍ ନେତନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସମ୍ପର୍କ ମଧ୍ୟ ବହୁତ ଭଲ ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯାହା ଆଭିମୁଖ୍ୟ ରହିଛି ଇରାନ, ହିଜବୁଲ୍ଲା, ହମାସ, ହୁତି ଉପରେ, ତାହା ବଡ଼ ଆକ୍ରମଣାତ୍ମକ ରହିଛି, ଯେତେବେଳେ କି ତାଙ୍କର ଯେଉଁ ନଜର ବା ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି ରଷିଆ ଏବଂ ୟୁକ୍ରେନ ୱାର ବିଷୟରେ, ତାହା ଏକ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେଇପାରେ। ଏବଂ ଖବର ରହିଛି ଯେ କିଭଳି ଭାବେ ରଷିଆ ଏବଂ ୟୁକ୍ରେନରେ ଗୋଟିଏ ଶାନ୍ତି ଫେରିବ, ସେଥିପାଇଁ ଯଥାଶୀଘ୍ର ଷ୍ଟେପ୍ ନେଇପାରନ୍ତି ଆମେରିକାର ଯିଏ ହେବାକୁ ଯାଉଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଗୋଟିଏ ଆକ୍ରମଣାତ୍ମକ ନଜର ରହିବ, ଖାସ କରି ଇସ୍ରାଏଲକୁ ସପୋର୍ଟ କରିବ, ଅଧିକରୁ ଅଧିକ ଆମେରିକା ସପୋର୍ଟ କରିପାରେ ଏବଂ ବେଞ୍ଜାମିନ୍ ନେତନ୍ୟାହୁ ଏହି ଆକ୍ରମଣର ଗୋଟିଏ ବଡ଼ ପ୍ରତିଶୋଧ ନେଇପାରନ୍ତି। ଖବର ରହିଛି ଯେ ଏବେ ମଧ୍ୟ ବେରୁତ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି ରହିଛି, ଖାସ କରି ଦକ୍ଷିଣ ଲେବନନର କିଛି ଅଞ୍ଚଳରେ ଯାହା ହିଜବୁଲ୍ଲାର ଠିକଣା ଥିଲା ତାକୁ ଏବେ ଟାର୍ଗେଟ କରୁଛି ଇସ୍ରାଏଲ। ଏବଂ ସିରିଆ, ଇରାକରେ ମଧ୍ୟ ଯେଉଁ ଆତଙ୍କବାଦୀ ବା ବିଦ୍ରୋହୀ ଗୋଷ୍ଠୀଗୁଡ଼ିକ ରହିଛନ୍ତି, ଯେଉଁମାନେ ଲଗାତାର ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛି ଇସ୍ରାଏଲ। ଏବଂ ବଡ଼ ନଜର ରହିବ ଯେ କେବେ ଏହାର ପ୍ରତିଶୋଧ ନେବ, ହିଜବୁଲ୍ଲା ଉପରେ ପୁଣି ଥରେ ଗୋଟିଏ ବଡ଼ ଧରଣର ଆକ୍ରମଣ କରିପାରେ ଇସ୍ରାଏଲ ବା ବେଞ୍ଜାମିନ୍ ନେତନ୍ୟାହୁ।